ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଗୁରୁବାର। ଗୁରୁବାର ଆଜି ଆମର ଫାର୍ଷ୍ଟ ମାଣବସା ହେଲା। ମାନେ ବହୁତ ଜାଗାରେ ଅଛି ପୂର୍ଣ୍ଣମୀରୁ ଧରନ୍ତି, କିନ୍ତୁ ଆମର ସଂକ୍ରାନ୍ତିରୁ ଧରନ୍ତି। ତ ସେଥିପାଇଁ ଆମେ ସଂକ୍ରାନ୍ତିରୁ ହିଁ ପୂଜା, ସଂକ୍ରାନ୍ତି ପର ଯେଉଁ ଗୁରୁବାର ପଡ଼େ, ସେଇଟା ଆମର ମାଣବସା ଫାର୍ଷ୍ଟ ଗୁରୁବାର ହୁଏ। ତ ଆଜି ଆମର ମାଣ ବସି ସାରିଛି ଆଉ ମୁଁ ମୋ ଠାକୁରଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ମୋର ଝୋଟି ଦେଖନ୍ତୁ, ପକେଇଛି। ତ ମୋର ବାହାରେ ଏଇ ଝୋଟି ପଡ଼ିଛି। ମାଆଙ୍କୁ ତ ଚାଉଳ ପକେଇକି ବସେଇଛି, କାରଣ ମୋର ଧାନ ନାହିଁ, ଚାଉଳ ଉପରେ ବସେଇଛି। ଆଉ ଏଠି ଦେଖନ୍ତୁ, ମୋର ଜଷ୍ଟ ପଦ୍ମ ଫୁଲଟେ। ଆଉ ଯେହେତୁ ପଞ୍ଚୁକ, ସେଥିପାଇଁ ରଙ୍ଗୋଲି ବି ପଡ଼ିଛି। ଆଉ ରୁଡନ୍ ଏଠି ଆମର ଖାଇଲାଣି। ଆଜି ଯେହେତୁ ପଞ୍ଚୁକ ଆଉ ଗୁରୁବାର ମୋର, କିନ୍ତୁ ଗୁରୁବାର ଏମାନେ ପିଆଜ ରସୁଣ ବି ଖାଆନ୍ତି। କିନ୍ତୁ ଯେହେତୁ ମାଣବସା ଗୁରୁବାର ମୋତେ ବନାଏନି, କିନ୍ତୁ ବେଳେବେଳେ ବି ବନାଏ, ସେମାନେ ପିଆଜ ରସୁଣ ବି ଖାଇଦିଅନ୍ତି। କିନ୍ତୁ ଯେହେତୁ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଏମାନେ ବି ଆଜି ପଞ୍ଚୁକରେ ବିନା ପିଆଜ ରସୁଣରେ ଭାତ ଆଉ ଡାଲମା ପ୍ଲସ୍ ଭେଣ୍ଡି ଭଜା। ଆଉ ମୁଁ ଆପଣଙ୍କୁ ଦିଉଚି ଦେଖାଉଛି। ଦିଉଚି ଆମର ବସିକି ଟିଭି ଦେଖୁଛି। ଆକ୍ଚୁଆଲି ଆପଣ ଭାବୁଥିବେ ଦିଦି ଆଜି ଶାଢ଼ୀ ପିନ୍ଧିଛନ୍ତି, କିନ୍ତୁ କାହିଁକି ମାଣବସାରେ ବ୍ଲଗ୍ ଚାଲେନି? ବ୍ଲଗ୍ ଆକ୍ଚୁଆଲି ମୁଁ ଆଉ ଏତେ ବନଉନି, କାହିଁକି ମୋତେ ଟାଇମ୍ ହେଉନି। ଆଉ ରୁଡନ୍ ଏବେ ଏକ୍ଜାମ୍ ଚାଲିଛି, ମୋତେ ଟିକେ ମାନେ ଟାଇମ୍ ହେଉନି। ମୁଁ ବ୍ଲଗ୍ ବନେଇବାକୁ ମାନେ ସମସ୍ତଙ୍କର ଟାଇମ୍ ସବୁ ରେଗୁଲାର ହେଇଯାଉଛି। ଯେହେତୁ ସମସ୍ତଙ୍କର ଦେହ ଟିକେ ଖରାପ ହେଇଗଲାଣି, ମୋତେ ସମସ୍ତଙ୍କର କେୟାର ନେବାକୁ ପଡ଼ିବ। ସେଥିପାଇଁ ବ୍ଲଗ୍ ଟିକେ ଲଙ୍ଗ୍ ବାଲା ବ୍ଲଗ୍, ଲଙ୍ଗ୍ ଭିଡ଼ିଓ ମୁଁ ଏତେ ଆଣିପାରୁନି। ଏମିତି ମିନି ବ୍ଲଗ୍ରେ ଆପଣଙ୍କୁ ଜଣେଇବି ଯାହା କିଛି ଅପଡେଟ୍। ତ ମୋ ମା ଲକ୍ଷ୍ମୀ ଆଜି କେମିତି ଲାଗିଲା ଆପଣମାନଙ୍କୁ? ତ ଆଜି ତାର ଅପଡେଟ୍ ଆପଣ ପାଇଗଲେ। ଆଉ କେବଳ ଶଶୀଙ୍କୁ ଆପଣ ଦେଖିପାରିଲେନି ହେଉଛି। ଆଉ କେତେବେଳେ ମୁଁ ଆପଣଙ୍କ ସହିତ ତାଙ୍କୁ ବି ଦେଖା କରିବି। ଆଉ ଏବେ ମିନି ବ୍ଲଗ୍ ଆସିବ, ବେଳେବେଳେ ଆସିବ, କିନ୍ତୁ ସବୁବେଳେ ତ ମୁଁ କହିପାରୁନି, କାହିଁକିନା ମୋତେ ଟାଇମ୍ ହେଉନି। ତ ଆଜି ପାଇଁ ଏତିକି। ବାଏ ବାଏ, ଜୟ ଜଗନ୍ନାଥ।